ଏକତ୍ର ଏକାଠି ହୋଇ ଧର୍ମ ଭାବ ଚେତନା ମାଧ୍ୟମରେ ସମ୍ପର୍କର ସେତୁ ସ୍ଥାପନ ହେଲେ ଅଞ୍ଚଳର ବିକାଶ ସମ୍ଭବ ହୋଇଥାଏ। ଯୋଜମରା ବ୍ଲକ ସ୍ଥିତ ହିରୋ ଗ୍ରାମରେ ଅନୁଷ୍ଠିତ ହେଉଥିବା ରାମଲୀଳା କାର୍ଯ୍ୟକ୍ରମରେ ରାଜ୍ୟ ଅତିଥି ଭାବେ ଯୋଗଦେଇ ବକ୍ତାମାନେ ଏଭଳି ବାର୍ତ୍ତା ଦେଇଛନ୍ତି। ହନୁମାନ ବିଗ୍ରହ ପ୍ରତିଷ୍ଠା ଆଜି ଅନୁଷ୍ଠିତ ହେବାକୁ ଥିବାବେଳେ ଗତକାଲି ତୃତୀୟ ଦିବସରେ ଓଡ଼ିଶା ସରକାରଙ୍କ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର ମହାପାତ୍ର, ମେଘପାଳ ସରପଞ୍ଚ ମମତା ପ୍ରଧାନ, ନୂଆ ବରଙ୍ଗାମାଲ ସରପଞ୍ଚ ସେବିକା ସାହୁ, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ସମୀର ବାବୁ ଏବଂ ଆମ A1 ଟିଭିର ପ୍ରତିନିଧି ଜିତେନ୍ଦ୍ର ମୁଦୁଲି ଅତିଥି ଭାବେ ଯୋଗଦାନ କରିଥିଲେ। ସମସ୍ତ ଅତିଥିମାନଙ୍କୁ ମହାରାଜ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଭାରେ ଟିକି ପ୍ରଧାନ ହନୁମାନ ମନ୍ଦିର ନିର୍ମାଣର ତାତ୍ପର୍ଯ୍ୟ ସମ୍ପର୍କରେ ବୁଝାଇଥିବା ବେଳେ ଏହାକୁ କମିଟିର ଉପଦେଷ୍ଟା ତଥା ମୁଖ୍ୟ ସଂଯୋଜକ ଡକ୍ଟର ରାଜାରାମ ଷଡ଼ଙ୍ଗୀ ପରିଚାଳନା କରିଥିଲେ। ଏଥିରେ ସମ୍ପାଦକ ଗୋକୁଳ ସାହୁ, ସଂଯୋଜକ ଗୁଣନିଧି ପ୍ରଧାନଙ୍କ ସହ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଜି ରାମଲୀଳା ସହିତ ଝରଝରିର ସଂକୀର୍ତ୍ତନ, ଝାରସୁଗୁଡ଼ାର ଦାସକାଠିଆ, ନୂଆ ବରଙ୍ଗାମାଲର ନୃତ୍ୟ ଦଳ ଓ ସ୍ନେହଲତା ଓଡ଼ିଶା ସରକାରଙ୍କ ଓ ସ୍ନେହଲତା ପଶାୟତ, ଆଳିସା ସେଠ, ଶ୍ରୁତି ପଶାୟତ, ଆଳିସା ରଣଛୁରିଆ, ଗୁଡୁଲି ପ୍ରଧାନ ପ୍ରମୁଖ ନୃତ୍ୟ ପରିବେଷଣ କରିଥିଲେ। ସଭା ପ୍ରାରମ୍ଭରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କ ପରଲୋକ ସମ୍ବାଦ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ବ୍ରହ୍ମତ୍କୁଲ ଭବ ପବିତ୍ର ପୁଲସ୍ତ୍ୟ ବଂଶେ ବୈଶ୍ରବଣେ ବିଶ୍ରବାନନ୍ଦନ ବିଂଶ ବାହୁ ଦଶାନନ ମୁହି ସ୍ୱର୍ଣ୍ଣ ଲଙ୍କାପୁରେ। ପିତା ମୋର ବୈଶ୍ରବ ମହର୍ଷି, ମାତା ମୋର ନିକଷ ରାକ୍ଷସୀ। ରାକ୍ଷସୀର ରକ୍ତ ଅଙ୍ଗେ ଅଙ୍ଗେ ପ୍ରବାହିତ ମୋର। ବଲେ ଜିଣି ସୁରାସୁର ନାଗଲୋକ ଆଦି ପାଦେ ଖଟୁଛନ୍ତି ମୋର 33 କୋଟି ଦେବତା।
ଡକ୍ଟର ରାଜାରାମ ଷଡ଼ଙ୍ଗୀ, ହନୁମାନ ବିଗ୍ରହ ପ୍ରତିଷ୍ଠା କମିଟିର ମୁଁ ହେଉଛି ମୁଖ୍ୟ ସଂଯୋଜକ। ଏଇଟା ଗତ 27 ତାରିଖରୁ ଆରମ୍ଭ ହେଇଛି ଏବଂ 30 ତାରିଖ ପୂର୍ଣ୍ଣାହୁତି ବା ବିଗ୍ରହ ପ୍ରତିଷ୍ଠା ହେବେ ଏବଂ ମନ୍ଦିର ପୂଜା ପାଇବେ। ତ ଏ 3 ଦିନ, 4 ଦିନ ଧରିକି ବ୍ୟାପିକରି ବିଭିନ୍ନ କାର୍ଯ୍ୟକ୍ରମରେ ଆମର ସଂକୀର୍ତ୍ତନ ହେଉଛି, ଦାସକାଠିଆ ହେଉଛି ଏବଂ ବିଶେଷ ବିଶେଷ କରି ଆମର ଏ ଯେଉଁ ରାମଲୀଳା କାର୍ଯ୍ୟକ୍ରମ ହେଉଛି ଏବଂ ପ୍ରବଳ ଜନସମାଗମ ବି ରହୁଛନ୍। ଏବଂ ଏଇ ଯେନ୍ 4 ଦିନ ବ୍ୟାପି ରହିଛି, ଏ 4 ଦିନ ବ୍ୟାପି କରି ଆମର ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ଅତିଥିମାନେ, ରାଜନେତା ଠାରୁ ଆରମ୍ଭ କରି ସରକାରୀ ଅଧିକାରୀ ପର୍ଯ୍ୟନ୍ତ, ବିଭିନ୍ନ କଳାକାରମାନଙ୍କ ପର୍ଯ୍ୟନ୍ତ ଏବଂ ଲୋକପ୍ରିୟ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ଅତିଥିମାନେ ମଧ୍ୟ ଆସିକି ଯୋଗଦାନ କରୁଛନ୍ତି। ଏବଂ ଏକ ଧର୍ମ ଚେତନା ଗୋଟେ ବାର୍ତ୍ତା ତିଆରି କରିବା ପାଇଁ ଗୋଟେ ଉଦ୍ୟମ ବର୍ତ୍ତମାନ ଅଞ୍ଚଳରେ ଚାଲିଛି, ଯେଉଁଟାକି ମନ୍ଦିର ପ୍ରତିଷ୍ଠା ଏକ ପ୍ରମୁଖ ଭୂମିକା ହିସାବରେ ଏହି ଯୁବ ସମାଜ ତାର ଦାୟିତ୍ୱ ନେଉଛନ୍ତି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.